ପିପିଲି ଜଟଣୀ ରାସ୍ତାର ବାରିମୂଳ ଛକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜଗା ଓରଫ ଜିତେନ୍ଦ୍ର ସାହୁ ଆହତ। ପୁରୀର ପାରା ହତ୍ୟାକାଣ୍ଡର ଜଗାର ସମ୍ପୃକ୍ତି ରହିଥିଲା। ତା ନାଁରେ ପୁରୀ କୁମ୍ଭାରପଡ଼ା ଥାନାରେ ଏକାଧିକ ମାମଲା ରହିଛି। ଆଜି ସକାଳୁ 5ଟାରେ ଜଗା ଏହି ରାସ୍ତାରେ ଯାଉଥିବା ବେଳେ ପୋଲିସ ଧରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ଦୁଇ ପକ୍ଷ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଶେଷରେ ପୋଲିସ ଜଗାକୁ ଏନକାଉଣ୍ଟର କରିଛି। ଗତ ଡିସେମ୍ବର 25 ବଡ଼ ଦିନ ଅବସରରେ ଗୁଣ୍ଡିଚା ମନ୍ଦିର ନିକଟରେ ପାରାକୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମେଶ ପରିଡ଼ା 2 ଦିନ ତଳେ ନିମାପଡ଼ା କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏହାପରେ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଜିତେନ୍ଦ୍ରକୁ ଖୋଜୁଥିଲା ପୋଲିସ। ଆଜି ତାର ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀ ଯାହାକୁ କି ପୋଲିସ ଖୋଜୁଥିଲା, ତ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ମୁଁ ଏଠି କହି ରଖେ, ଯେଉଁ ଜିତେନ୍ଦ୍ର ସାହୁ ଓରଫ ଜିତୁ, ଯିଏକି ଆପଣ ଜାଣିଥିବେ ଯେଉଁ ପାରା ଓରଫ ସଞ୍ଜୟ ବେହେରା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଥିଲା ଏବଂ ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇଥିଲା। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଭୁବନେଶ୍ୱର, ନୟାଗଡ଼ରେ ଡେରା ପକାଇଥିଲେ ଏବଂ ଆଜି ଯାହା ଖବର ରହିଛି, ଜିତୁ ନୟାଗଡ଼ରୁ ପୁରୀ ଅଭିମୁଖେ ଆସୁଥିଲା ଏବଂ ଯେଉଁ ରହିଛି ଜଟଣୀ ପିପିଲି ରାସ୍ତାର ବାରିମୂଳ ଛକ, ସେ ବାରିମୂଳ ଛକରେ ହିଁ ପୋଲିସ ଠାରୁ ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଏହା ହେଉଛି ଚଳିତ ବର୍ଷର ପ୍ରଥମ ଏନକାଉଣ୍ଟର ଘଟଣା। ଯେହେତୁ ଜିତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଡେଙ୍ଗା ମୁନା ଓରଫ ରମେଶ ପରିଡ଼ା, ସେ ନିଜେ ଘଟଣା ଦିନ, ଯେଉଁଦିନ ଘଟଣା ଘଟିଥିଲା ଡିସେମ୍ବର 25, ଯେଉଁ ବଡ଼ଦିନ ଦିନ, ଯିଏ ଜିତୁ ଯାହାକୁ ଆଜି ଏନକାଉଣ୍ଟର କରାଯାଇଛି, ସେ ବାଇକ୍ ଚଲାଉଥିଲା ଏବଂ ଡେଙ୍ଗା ମୁନା ଏବଂ ଅନ୍ୟ ଅଭିଯୁକ୍ତମାନେ ସେ ବାଇକ୍ରେ ବସିଥିଲେ ଏବଂ ପାରା ଓରଫ ସଞ୍ଜୟ ବେହେରା ଶରଧାବାଲି ଅଞ୍ଚଳରେ ଠିଆ ହେଇଥିବା ବେଳେ ତାକୁ ଗୁଳିକାଣ୍ଡ କରିଥିଲେ ଏବଂ ପରେ ଗୁରୁତର ଅବସ୍ଥାରେ ସଞ୍ଜୟ ବେହେରା ଓରଫ ପାରାକୁ ପୁରୀରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପାରାର ମୃତ୍ୟୁ ଘଟିଥିଲା। ତେଣୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଚଢ଼ଉ କରୁଥିଲା ଏବଂ 3 ଜଣ ଯେଉଁ ଅଭିଯୁକ୍ତ ଥିଲେ ଏ ଘଟଣାରେ, ପୋଲିସ, କୁମ୍ଭାରପଡ଼ା ପୋଲିସ ତାକୁ ଅଟକ ରଖିଥିଲା। କିନ୍ତୁ ଯେଉଁ ମୁଖ୍ୟ ଅଭିଯୁକ୍ତ ଡେଙ୍ଗା ମୁନା, ସେ ମଧ୍ୟ ପୋଲିସ ହାତରେ ଧରା ଦେଇନଥିଲା ଏବଂ 2 ଦିନ ତଳେ ରମେଶ ପରିଡ଼ା ବା ଡେଙ୍ଗା ମୁନା ନିମାପଡ଼ା କୋର୍ଟରେ ଆତ୍ମସମର୍ପଣ କରିଥିଲା ଏବଂ ଅନ୍ୟତମ ଯେଉଁ ଅଭିଯୁକ୍ତ ଥିଲା ଜିତୁ ଓରଫ ଜିତେନ୍ଦ୍ର ସାହୁ, ସେ ମଧ୍ୟ ଫେରାର ଥିଲା। ଏବଂ ଆଜି ଯେତେବେଳେ ପୋଲିସ ଖବର ପାଇଥିଲା ଯେ ସେ ନୟାଗଡ଼ରୁ ଫେରୁଛି ଏବଂ ବାରିମୂଳ ଛକରେ ପୋଲିସ ସହିତ ଏନକାଉଣ୍ଟର ହୋଇଥିଲା, ତା ଗୋଡ଼ରେ ଆଘାତ ଲାଗିଛି ଏବଂ ତାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତ ଆମେ କହିପାରିବା ଗତ ବର୍ଷ ପାଖାପାଖି ପୁରୀ ପୋଲିସର 8ଟି ଏନକାଉଣ୍ଟର ହୋଇଥିଲା ଏବଂ ଚଳିତ ବର୍ଷର ଏହା ପ୍ରଥମ ଏନକାଉଣ୍ଟର ଘଟଣା। ଏବଂ 2014 ମସିହାରେ ଜିତୁ ନାଁରେ କୁମ୍ଭାରପଡ଼ା ଥାନାରେ ଏକାଧିକ ମାମଲା ଥିଲା। ତେଣୁ ଅପରାଧ ଜଗତରେ ଜିତୁ ବା ଯାହାକୁ ଆଜି ଏନକାଉଣ୍ଟର କରାଯାଇଛି, ତାର ଗୋଟେ କାୟା ବିସ୍ତାର କରିଥିଲା। ତେଣୁ ପୋଲିସର ୱାଣ୍ଟେଡ୍ ମଧ୍ୟ ଥିଲା ଏବଂ ପୋଲିସ ଧରିବା ପାଇଁ ଯେଉଁ ଟିମ୍ କରିଥିଲା, ସେ ଟିମ୍କୁ ଯଦିଓ ସଫଳତା ମିଳୁଥିଲା, କିନ୍ତୁ ଆଜି ସେ ସଫଳତା ମିଳିଛି ଏବଂ ପୋଲିସ ତାକୁ ଏନକାଉଣ୍ଟର କରିଛି। ଯଦି ଆମେ କହିପାରିବା, ତ ଯେଉଁ ମୁଖ୍ୟ ଅଭିଯୁକ୍ତ 2 ଜଣ ଥିଲେ, ସଞ୍ଜୟ ବେହେରା ଓରଫ ପାରା ଗୁଳିକାଣ୍ଡ ଘଟଣାର ପ୍ରଥମ ଅଭିଯୁକ୍ତ ଯିଏକି ରମେଶ ପରିଡ଼ା ଓରଫ ଡେଙ୍ଗା ମୁନା, ସେ ନିମାପଡ଼ା କୋର୍ଟରେ ଆତ୍ମସମର୍ପଣ କରିବା ପରେ ଯେଉଁ ଜିତେନ୍ଦ୍ର ସାହୁ ଓରଫ ଜିତୁକୁ ପୋଲିସ ଖୋଜୁଥିଲା ଏବଂ ପୋଲିସ ତାକୁ ଆଜି ଏନକାଉଣ୍ଟର କରିଛି। ଏବଂ ଯେଉଁ ବର୍ଷର ଯେଉଁ ପ୍ରଥମ ଏନକାଉଣ୍ଟର, ଅପରାଧୀ, ଆପଣ ଜାଣିଥିବେ ପୁରୀ ସହର ଯେଉଁ କ୍ରାଇମ୍ ସିଟିରେ ପରିଣତ ହୋଇଥିଲା, ଅପରାଧୀମାନଙ୍କୁ ଗୋଟେ ଲଗାମ ଲଗାଇବା ପାଇଁ ପୋଲିସର ଏହା ଏକ ସୁଚିନ୍ତିତ ଯୋଜନା କୁହାଯାଇପାରିବ।
ଶୈଳେନ୍ଦ୍ର, ଜିତେନ୍ଦ୍ରଙ୍କର ଏନକାଉଣ୍ଟର କରାଯାଇଛି ଏବଂ ଜିତେନ୍ଦ୍ରଙ୍କ ପାଖରୁ କିଛି ସୁରାଗ ସେମିତି କିଛି ମିଳିଛି କି ପୋଲିସକୁ?
ଏବଂ ଯେହେତୁ ଗତ ବର୍ଷ ମଧ୍ୟ ଆମେ 8ଟି
ଏବଂ ଯୋଉ ଆପଣ କହୁଛନ୍ତି ରମେଶଙ୍କ କଥା, ସେ ଆତ୍ମସମର୍ପଣ କରିଛନ୍ତି, ତ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ କି?
ନିଶ୍ଚିତ ଭାବରେ ଆମେ ଗତକାଲି ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଯେହେତୁ ମୁଖ୍ୟ ଅଭିଯୁକ୍ତ ହେଉଛି ରମେଶ ପରିଡ଼ା ଓରଫ ଡେଙ୍ଗା ମୁନା, ତା ନାଁରେ ଅନେକ ଅପରାଧିକ ମାମଲା ରହିଛି ଏବଂ ଯେହେତୁ ସିଏ ମୁଖ୍ୟ ଅଭିଯୁକ୍ତ ପାରା ଗୁଳିକାଣ୍ଡ ଘଟଣାର, ତେଣୁ ତାକୁ ନିଶ୍ଚିତ ଭାବରେ ରିମାଣ୍ଡରେ ଅଣାଯିବ। ଏବଂ ତା ସହିତ ଯେହେତୁ ଅନ୍ୟତମ ଅଭିଯୁକ୍ତ ଥିଲା ଯିଏ ଜିତେନ୍ଦ୍ର ସାହୁ ଓରଫ ଜିତୁ, ଯିଏକି ବାଇକ୍ ଚଲାଉଥିଲା ଘଟଣା ଦିନ, ତେଣୁ ତାକୁ ପୋଲିସ ଖୋଜୁଥିଲା ଏବଂ ପୋଲିସ ଯେହେତୁ ତାକୁ ଆଜି ଏନକାଉଣ୍ଟର କରିଛି ଏବଂ ପୋଲିସ ତାକୁ ନିଶ୍ଚିତ ଭାବରେ ମଧ୍ୟ ପରବର୍ତ୍ତୀ ସମୟରେ ଚିକିତ୍ସା ପରେ ଗିରଫ କଲା, କୋର୍ଟ କରିବା ପରେ ତାକୁ ମଧ୍ୟ ପୁଣି ଥରେ ଆଣିବ ରିମାଣ୍ଡରେ। ତେଣୁ ଯେଉଁ ମୁଖ୍ୟ ଅଭିଯୁକ୍ତ 2 ଜଣ ଥିଲେ ପାରା ଗୁଳିକାଣ୍ଡ ଘଟଣାର, ସେମାନେ ଜଣେ ଆତ୍ମସମର୍ପଣ କରିଛି ଏବଂ ଅନ୍ୟ ଜଣେ ପୋଲିସ ଏନକାଉଣ୍ଟର ଶିକାର ହୋଇଛି। ତେଣୁ ଆମେ କହିପାରିବା ଯେ ଏମାନଙ୍କୁ ଧରି ପୋଲିସ ତାଙ୍କର ପୂର୍ବ ଇତିହାସ, ଯେଉଁ କ୍ରାଇମ୍ ଇତିହାସ ଏବଂ ଅନ୍ୟ କେଉଁ ଘଟଣାରେ ସେମାନେ ସମ୍ପୃକ୍ତି ରହିଥିଲା, କେଉଁ ଅପରାଧିକ କାର୍ଯ୍ୟକଳାପରେ, ତାର ମଧ୍ୟ ଖୋଳତାଡ଼ କରିବ। କିନ୍ତୁ ଆମେ ଏତିକି କହିପାରିବା ମଧୁସ୍ମିତା, ଚଳିତ ବର୍ଷରେ ଏହା ପ୍ରଥମ ଏନକାଉଣ୍ଟର ଘଟଣା ଏବଂ ଯେଉଁ କ୍ରାଇମ୍ ସିଟି ହେଉଥିଲା ପୁରୀ ସହର, ତାକୁ ରୋକ ଲଗାଇବା ପାଇଁ ପୁରୀ ପୋଲିସର ଯେଉଁ ଏନକାଉଣ୍ଟର ନିଶ୍ଚିତ ଭାବରେ ଅପରାଧୀଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି କରିବ। ମଧୁସ୍ମିତା।
ନିହାତି ଗୋଟେ ସଫଳତା ମଧ୍ୟ ଆମେ କହିପାରିବା ଏବଂ ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଛି, ହୁଏତ ଅନେକ ରହସ୍ୟ ଉପରୁ ପରଦା ହଟିପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ଆମ ରିପୋର୍ଟର, ପୁରୀ ରିପୋର୍ଟର ଏବଂ ଅଧିକ ସୂଚନା ଦେଉଥିଲେ।